ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ଅଛନ୍ତି। ମ୍ୟାଡ଼ାମ, କନକ ନ୍ୟୁଜ୍କୁ ସ୍ୱାଗତ। ତେବେ ଆଜିର ଯେଉଁ ବଜେଟ୍ ଆସିଛି, କେନ୍ଦ୍ର ସରକାର ବଜେଟ୍ ଆଣିଛନ୍ତି, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ମିଡିଲ କ୍ଲାସ ଫ୍ୟାମିଲି ପାଇଁ ତ ବିଶେଷ କିଛି କରାହେଇନି। ତାଙ୍କର ଟ୍ୟାକ୍ସ ରେଟ୍ସ ଗୁଡାକ ବଢିଯାଇଛି, କ୍ୟାପିଟାଲ ଗେନ୍ ଟ୍ୟାକ୍ସ ବଢିଯାଇଛି। ମହିଳାମାନଙ୍କର ଯାହା ମେଜର ସମସ୍ୟା ମହଙ୍ଗାଇ, ଯୋଉ ରେଟ୍ ଗୁଡାକ ବଢି ଚାଲିଛି, ତା ଉପରେ ବି କିଛି ଡିସିସନ ନେଇନାହାନ୍ତି କି ଇନଫ୍ଲେସନଟାକୁ କେମିତି ଅଟକେଇବେ, ଆଉ ତାର କିଛି ବ୍ୟବସ୍ଥା କରାହେଇନି। ଟୁରିଜମ ଉପରେ କିଛି ବ୍ୟବସ୍ଥା କରାହେଇଛି ଓଡ଼ିଶା ପାଇଁ। ଆମେ ଆଶା କରିବୁ, ମୁଁ ତ ଆଶା କରିବି କଟକଟା ବି ତା ଦେହରେ ଥାଉ, କାରଣ କଟକ ଗୋଟେ ବହୁତ ହି ସୁନ୍ଦର ସିଟି, ଚାରିଆଡ଼େ ସବୁଆଡ଼େ ନଦୀ ଅଛି ଆଣ୍ଡ ଭିତରେ ଗୋଟେ ଏନସିଏଣ୍ଟ ମିଲେନିୟମ ସିଟି ଅଛି। ତ ନିଶ୍ଚୟ ଆମେ ଦେଖିବୁ କି କ'ଣ କ'ଣ ରଖିଛନ୍ତି ୟୁଥ୍ ପାଇଁ, ଏମ୍ପ୍ଲୟମେଣ୍ଟ ଯୋଉ ରଖିଛନ୍ତି। 10 ବର୍ଷ ପରେ ଯଦି ୟୁଥ୍ ବିଷୟରେ ଭାବୁଛନ୍ତି, ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା କି ସେଟା ନିହାତି ତାଙ୍କୁ 10 ବର୍ଷ ପୂର୍ବରୁ ସେ କ'ଣ କରୁଥିଲେ। ଆଉ ଯଦି ବି ଏବେ ଭାବୁଛନ୍ତି, ଠିକ ଭାବରେ ଲୋକମାନେ ବେନିଫିଟ ପାଇପାରିବେ କି ନାହିଁ, ସେ ସ୍କିମ୍ ଗୁଡାକ କ'ଣ ଅଛି ପଢିଲେ ଡିଟେଲ ଆମେ ଜାଣିପାରିବୁ। ଆଉ ଯୋଉ ଇଲେକ୍ଟ୍ରିସିଟି ଫ୍ରି କହୁଥିଲେ, ସେଟା କେତେ ଲୋକ ପାଇବେ, ତାକୁ ବି ଆମେ ଚେକ୍ ଆଣ୍ଡ ବାଲାନ୍ସ ଲଗେଇବୁ ବିଧାନସଭାରେ କି ସବୁ ସ୍କିମ୍ ଠିକ ଭାବରେ ଲୋକଙ୍କ ପାଖକୁ ପହଞ୍ଚି ପାରୁ, ସବୁ ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରେ ପହଞ୍ଚି ପାରୁ।
ତେବେ ଦେଖିବାକୁ ଗଲେ ମ୍ୟାଡ଼ାମ, ଓଡ଼ିଶା ସ୍ପେସିଫିକ୍ ବର୍ତ୍ତମାନ ଯଦିଓ କିଛି ଆସିନାହିଁ, କିନ୍ତୁ ଆନ୍ଧ୍ର ଏବଂ ବିହାରକୁ ଅଜାଡ଼ି ଦେଇଛନ୍ତି କେନ୍ଦ୍ର ସରକାର। 17,000 କୋଟି ଟଙ୍କାର ପ୍ରକଳ୍ପ କଥା କୁହନ୍ତୁ, ଆପଣ ଦେଖନ୍ତୁ ପୋଲାଭରମ ପ୍ରକଳ୍ପକୁ ନେଇ ଯେଉଁଭଳି ଭାବରେ ଅନୁଦାନ ମଧ୍ୟ ଆସିଛି। ତେଣୁ ନିଶ୍ଚିତ ରୂପରେ ଆନ୍ଧ୍ର ଏବଂ ବିହାର ପ୍ରତି ଯେଉଁଭଳି ଭାବରେ ଦିଆଯାଇଛି, ଆଲୋକେସନ ଦିଆଯାଇଛି କେନ୍ଦ୍ର ପକ୍ଷରୁ, ଓଡ଼ିଶା ସ୍ପେସିଫିକ୍ ସେମିତି ମିଳିନାହିଁ, ଦେଖିବାକୁ ମିଳିନାହିଁ।
ଏଇଟା ବହୁତ ଦୁଃଖର କଥା କି ଓଡ଼ିଆ ଲୋକମାନେ ଯେଉଁମାନେ ସ୍ୱାଧୀନତା ପରେ ପ୍ରଥମ ଥରେ ବିଜେପି ସରକାରକୁ ଆଣିଛନ୍ତି ଓଡ଼ିଶାରେ, ତ ତାଙ୍କ ପାଇଁ କିଛି ବିଶେଷ ବ୍ୟବସ୍ଥା କରାହେଇ ନାହିଁ। ଆଉ ମୁଁ କହିବି ଗୋଟେ ଯୋଉ କୋଟ୍ ଥାଏ ନା, ଟେକେନ୍ ଫର୍ ଗ୍ରାଣ୍ଟେଡ୍, ଆମେ ଗୋଟେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଟାଇପ୍ ହେଇଯାଇଛୁ। ଯେହେତୁ ସିଙ୍ଗଲ ଇଞ୍ଜିନ୍ ଥିଲା, ସେମାନେ କହୁଥିଲେ ଆମେ ଡବଲ ଇଞ୍ଜିନ୍ ହେଇଯିବୁ। ଡବଲ ଇଞ୍ଜିନ୍ ଏବେ ହେଇଯାଇଛନ୍ତି। ଆମେ ଆଶା କରୁଥିଲୁ କି ଓଡ଼ିଶା ପାଇଁ ବହୁତ ସ୍କିମ୍ସ ଆସିବ, ସ୍ମାର୍ଟ ସିଟି ସ୍କିମ୍ ହେଇଯାଉ, ବିଭିନ୍ନ ବିଭିନ୍ନ ସ୍କିମ୍ ହେଇଯାଉ, ଏମ୍ପ୍ଲୟମେଣ୍ଟ ହେଇଯାଉ, ସ୍କିଲ୍ ସେଣ୍ଟର ଗଠନ ହେଇଯାଉ, ପିଲାମାନଙ୍କ ଯାହା ସମସ୍ୟା ଅଛି ତାକୁ ସେମାନେ ଜାଣିପାରିବେ। ହେଇନାହିଁ, କିନ୍ତୁ ଆମର ଦାବି ରହିବ କି ରାଜ୍ୟ ସରକାର ପାଖରେ କି ଆପଣ ସେଇ ଜିନିଷ ଯାହା ଯାହା ଲୋକଙ୍କୁ ଦରକାର ସେ ସବୁ ଠିକ ଭାବରେ ଆପଣ କରନ୍ତୁ।
ତେବେ ଦେଖିବାକୁ ଗଲେ ଡବଲ ଇଞ୍ଜିନ୍ ସରକାର ବାରମ୍ବାର କୁହନ୍ତି, ଯେତେବେଳେ କେନ୍ଦ୍ର ମନ୍ତ୍ରୀମାନେ ଆସନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ଡବଲ ଇଞ୍ଜିନ୍ ହେଲେ ହିଁ ଓଡ଼ିଶା ତଥା ପୂର୍ବାଞ୍ଚଳର ସମ୍ପୂର୍ଣ୍ଣ ବିକାଶ ହୋଇପାରିବ। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିଛି, ତା ସତ୍ତ୍ୱେ ମଧ୍ୟ ଯେଉଁଭଳି ଭାବରେ ଅନୁଦାନ ମିଳିବା କଥା ଓଡ଼ିଶାକୁ, ତାହା ମିଳିପାରି ନାହିଁ ବୋଲି ଅଭିଯୋଗ ଆସୁଛି। ଏବଂ ସବୁଠାରୁ ବଡ଼ କଥା ରହିବ କି ଯେଉଁ ଯେଉଁ କଥା କୁହାଯାଇଥିଲା ଯେ ଏମ୍ସ କଥା, ଆଉ ଗୋଟେ ଏମ୍ସ କଥା କୁହାଯାଇଥିଲା, ଅନେକ ଗୁଡ଼ିଏ ଦାବି ମଧ୍ୟ ରହିଥିଲା, ସେଗୁଡ଼ିକ ଦେଖିବାକୁ ମିଳିନାହିଁ ଏଇ ବଜେଟରେ।
ନିହାତି କିଛି ମିଳିନାହିଁ, ଏଇଟା ଦୁଃଖର କଥା। 4.5 କୋଟି ଓଡ଼ିଆ ଲୋକମାନେ ଅଛନ୍ତି, ବିଶ୍ୱାସରେ ବସିଥିଲେ କି ବଜେଟରେ ଏଥରକ ଓଡ଼ିଶା ଗୋଟେ ଆଡଭାନ୍ସମେଣ୍ଟ ହବ, ବହୁତ ଆଗକୁ ପଳେଇବ 5 ବର୍ଷ ଭିତରେ। କିନ୍ତୁ ଏ ବଜେଟରେ ସେମିତି କିଛି ବିଶେଷ ନାହିଁ। ଆମେ ବି ଲାଷ୍ଟ ଆପଣ ଦେଢ଼ ମାସ ହବ ଦେଖିଦେବେ, ଆମ କଟକରେ ଏସ୍ସିବି ହସ୍ପିଟାଲ ଗୋଟେ ବଡ଼ ହସ୍ପିଟାଲ, ଶିଶୁ ଭବନ ଖୋଲି ପାରୁନାହିଁ, ସେଟା ଅଟକିକି ରହିଛି ଏତେ ଦିନ ହେଲାଣି। ପେଟଣାଳ କାମ ଅଟକିକି ରହିଛି। ତ କ'ଣ କରୁଛନ୍ତି? ଦେଢ଼ ମାସ ହେଇଗଲାଣି, ସିଷ୍ଟମଟାକୁ ବୁଝିପାରୁନାହାନ୍ତି। ଏଇଟା ଗୋଟେ ଦୁଃଖ ଲାଗୁଛି। ଆଣ୍ଡ ସମସ୍ତେ ଓଡ଼ିଆବାସୀ ସମସ୍ତେ ବହୁତ ଦୁଃଖିତ କି ସେମିତି କିଛି ସ୍ପେଶାଲ ପ୍ୟାକେଜ କରାହେଲା ନାହିଁ। ଆମକୁ ବି ଗୋଟେ ଗର୍ବ ଲାଗିଥାନ୍ତା କି ନାଇଁ, ଓଡ଼ିଶା ପାଇଁ ଗୋଟେ ସ୍ପେଶାଲ ପ୍ୟାକେଜ କଲେ, ପ୍ରଥମ ଥର ଆସୁଛନ୍ତି। ଓଲଟା ସେମାନେ ଆନ୍ଧ୍ରାକୁ ଯୋଉ ସେ ପ୍ରୋଜେକ୍ଟଟାକୁ ଜଲ୍ଦି ସରେଇବା ପାଇଁ କହିକି ଆମକୁ ବୁଡ଼େଇବାର ଚକ୍କରରେ ଅଛନ୍ତି, ଯୋଉଟାକି ଆମେ ନିଶ୍ଚୟ ବିରୋଧ କରିବୁ ବିଧାନସଭାରେ।
ପୋଲାଭରମ ପ୍ରୋଜେକ୍ଟ ନେଇ?
ଆଜ୍ଞା, ସେଥିରେ ସବୁ ସମସ୍ତେ ବୁଡ଼ିଯିବେ, ସେ ଅଞ୍ଚଳ ଲୋକ ବୁଡ଼ିଯିବେ, ଆଉ ଚାଷ କ'ଣ କରିବେ, ଲାଇଭଲିହୁଡ ତାଙ୍କର କ'ଣ ରହିବ?
ତେବେ ଦେଖିବାକୁ ଗଲେ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ଯେତେବେଳେ ବିରୋଧ ଦଳରେ ଥିଲା ଏବଂ ବିଜେଡି ଶାସକ ଦଳରେ ଥିଲା, ସେତେବେଳେ ମଧ୍ୟ ବାରମ୍ବାର କୁହାଯାଉଥିଲା ଆମେ ଯଦି ସରକାରକୁ ଆସିବୁ ପୋଲାଭରମକୁ ଆମେ ବନ୍ଦ କରିବୁ ଏବଂ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରିବୁ। ଏବଂ ପୋଲାଭରମ ସମ୍ପର୍କରେ ବାରମ୍ବାର ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ରଖୁଥିଲେ ତତ୍କାଳୀନ ବିରୋଧୀ ଦଳ। ତେବେ ବର୍ତ୍ତମାନ ସରକାରରେ ଅଛନ୍ତି, କିନ୍ତୁ ଅନ୍ୟପଟେ ଆନ୍ଧ୍ରରେ ମଧ୍ୟ ବିଜେପି ସରକାର ଅଛି। ତେବେ ତା ସତ୍ତ୍ୱେ ମଧ୍ୟ ଟ୍ରିପଲ ଇଞ୍ଜିନର ସରକାର ଆମେ କହିପାରିବା, ଟ୍ରିପଲ ଇଞ୍ଜିନ ସରକାର, ତା ସତ୍ତ୍ୱେ ମଧ୍ୟ ପୋଲାଭରମକୁ ଅନୁଦାନ ଦିଆଯାଉଛି ଏବଂ ଓଡ଼ିଶା ପାଇଁ କୌଣସି ପ୍ରକାର ଅନୁଦାନ ନାହିଁ ଏବଂ ପୋଲାଭରମକୁ ଅହେତୁକ ଅନୁକମ୍ପା ଦିଆଯାଉଛି, ଆନ୍ଧ୍ରକୁ ଅହେତୁକ ଅନୁକମ୍ପା ଦିଆଯାଉଛି।
ଦେଖନ୍ତୁ, କୋଉଠି ନା କୋଉଠି ଆମର ଯୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ରାଜ୍ୟ ସରକାରର ଫେଲିୟର, ସେମାନେ ମେସେଜଟା ପହଞ୍ଚେଇ ପାରିଲେନି ଦେଢ଼ ମାସ ଭିତରେ। ଯାହା ଯାହା କମିଟମେଣ୍ଟ ଆସିକି ଦେଇଥିଲେ, ନିଷ୍ପତ୍ତି ନେଇଥିଲେ, ଆମେ ଏୟା କରିଦେବୁ, ଆମେ ସେୟା କରିଦେବୁ, ଛତିଶଗଡ଼ରୁ ପାଣି ବି ଆସିବ, ଆମେ ଉପକୃତ ହବୁ ସବୁ ସମସ୍ତେ, କିନ୍ତୁ ସେଟା ଓଲଟା ହେଇଗଲା। କୋଉଠି ନା କୋଉଠି ରାଜ୍ୟ ସରକାର ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି ତାକୁ ନିଶ୍ଚୟ ଭାବିବା ଦରକାର କ'ଣ ଭୁଲ ହେଲା, ଆମେ କାହିଁକି ପ୍ରସ୍ତାବଟା ସେଣ୍ଟ୍ରାଲକୁ ରଖିପାରିଲୁ ନାହିଁ, କ'ଣ ପାଇଁ ଆନ୍ଧ୍ରାର ସ୍କିମ୍ସ ଗୁଡାକ ଆସିଲା, କ'ଣ ପାଇଁ ଅଲଗା ଜାଗାର ସ୍କିମ୍, ବିହାର ସ୍କିମ୍ସ ଗୁଡାକ ଆସିଲା, କ'ଣ ପାଇଁ ଓଡ଼ିଶା ଆସିଲା ନାହିଁ। ଏଇଟା ୟାଙ୍କର ଫେଲିୟର। ଏମାନେ ନିହାତି ଭାବିବା ଦରକାର। ଏବେ ବି ଆଲୋଚନା ଯଦି କରିକି ଆମର ଓଡ଼ିଶା ପାଇଁ ସ୍କିମ୍ସ ଆଣିପାରିବେ, ତାହେଲେ ହିଁ ଲୋକ ତାଙ୍କ ଉପରେ ବିଶ୍ୱାସ ରଖିବେ।
ମ୍ୟାଡ଼ାମ, ଆଉ ଗୋଟେ କଥା ରହିବ କି ବର୍ତ୍ତମାନ ଯଦି ଦେଖିବା, କିଛି ଦିନ ପୂର୍ବରୁ ନିର୍ବାଚନ ଶେଷ ହୋଇଛି ଏବଂ ନିର୍ବାଚନ ଶେଷ ହୋଇଛି, ବିଜେପିର କେନ୍ଦ୍ରରେ ଯେତିକି ନମ୍ବର ରହିବା କଥା ଯଥେଷ୍ଟ କମ୍ ରହିଛି। ଯୋଉ ଆଶା କରାଯାଉଥିଲା 400 ପାର, 400 ପାର ନୁହେଁ, 300 ପାର ମଧ୍ୟ କରିପାରିନାହାନ୍ତି। କିନ୍ତୁ ଦେଖିବାକୁ ଗଲେ ଆବଶ୍ୟକତା ପଡୁଛି ଟିଡିପି ଏବଂ ଜେଡିୟୁ ଭଳି ଦଳର ଆବଶ୍ୟକତା ପଡୁଛି, ଯେଉଁଥିପାଇଁ ବିଜେପି ବା କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ଏବଂ ବିହାରକୁ ଅଯଥା ଅବା ଅହେତୁକ ଅନୁକମ୍ପା ଦେଖେଇଛନ୍ତି। ଯେଉଁଭଳି ଭାବରେ ଆଲୋକେସନ ଦେବା କଥା ତାଠୁ ଅଧିକ ଆଲୋକେସନ ଦିଆଯାଇଛି, ତାହା ଗୋଟେ ବଡ଼ କାରଣ ହୋଇପାରେ କି ଆପଣ ଭାବୁଛନ୍ତି?
ତା ମାନେ ନୁହେଁ କି ଆପଣ ନିଜ ଘରକୁ ଦେଖିବେ ନାହିଁ। ଅନ୍ୟମାନଙ୍କୁ ଖୁସି କରିବା ପାଇଁ ନିଜ ଘରକୁ ଯଦି ଭୁଲିଯିବେ, ତାହେଲେ ଘର ବି ଆପଣଙ୍କ ସାଥ ଦେବ ନାହିଁ। ତ ଏଇଟା ନିଶ୍ଚୟ ହେବ। ସବୁ ଲୋକ ଚାହିଁକି ବସିଥିଲେ। ଆଜି ସକାଳୁ ବି ମୋତେ ବହୁତ ଲୋକ କହିଛନ୍ତି, ବୁଦ୍ଧିଜୀବୀ ମାନେ, କି ବଜେଟ୍ ଆସୁଛି, ଏଥରକ ଓଡ଼ିଶାର ନାଁ ନିଶ୍ଚୟ ରହିବ, ଓଡ଼ିଶା ସାଇନ୍ କରିବ। ଏତେ ଦୁଃଖୀ କି କିଛି ବି ଓଡ଼ିଶାର ସ୍କିମ୍ସ ଗୁଡ଼ାକ ଆନାଉନ୍ସ କଲେ ନାହିଁ, ଆମକୁ ଦୁଃଖ ଲାଗୁଛି। ରାଜ୍ୟ ସରକାରକୁ ବି କ୍ୱେଶ୍ଚନ କରିବୁ କି କ'ଣ ପାଇଁ ଆପଣ ସମସ୍ୟା ଗୁଡ଼ାକ ଆଗକୁ ନେଇକି ଯାଇପାରିଲେ ନାହିଁ।
ତେବେ ଦେଖିବାକୁ ଗଲେ ଓଡ଼ିଶା ସ୍ପେସିଫିକ୍ ଯଦି ଦେଖିବା, କିଛି ଟୁରିଜିମ୍ ସେକ୍ଟରରେ ଅନେକ ଗୁଡ଼ିଏ ଆଲୋକେସନ ଯଦିଓ ଆସିଛି, କେତେ ଆସିଛି ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଟୁରିଜିମ୍ ସେକ୍ଟରକୁ ଡେଭଲପମେଣ୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଆଲୋକେସନ ଆସୁଥିବା ଖବର ମଧ୍ୟ ଆସୁଛି। ଏହାକୁ ନେଇ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଯଦି ଭଲ ଜିନିଷ କିଛି ଆସିବ, ଆମେ ସମସ୍ତେ ଖୁସି ହବୁ। ଟୁରିଜିମରେ ତ ମୁଁ ବହୁତ ଖୁସି ହେବି। ଯଦି କଟକ ବାରବାଟୀ ପାଇଁ କ'ଣ ଅଛି, ମୁଁ ଆଗେ ତାକୁ ବି ନିଶ୍ଚୟ ଦେଖିବି, ଯେହେତୁ କଟକ ଗୋଟେ ବହୁତ ହି ସୁନ୍ଦର ସିଟି। ଆପଣ ସବୁଆଡ଼େ ନଦୀ ଅଛି, ଏଇଟା ଚାହିଁଲେ ଏତେ ସୁନ୍ଦର ହେରିଟେଜ ସିଟି ହିସାବରେ ଡେଭଲପ ହେଇପାରିବ। ଏନସିଏଣ୍ଟ ହିଷ୍ଟ୍ରି ଗୁଡ଼ାକ ସବୁ ଜଡ଼ିତ ଅଛି। ଆମର ବାରବାଟୀ ଫୋର୍ଟ ଅଛି, ନେତାଜୀ ମ୍ୟୁଜିୟମ, ବିଭିନ୍ନ ବିଭିନ୍ନ ଜାଗା, କଟକର ତାରାକସି କାମଟାକୁ ବି ଆମେ ପୁରା ବିଶ୍ୱସ୍ତରୀୟ ହିସାବରେ ନେଇପାରିବୁ। ବାରବାଟୀ ଆମର ଯୋଉ ବାଲିଯାତ୍ରା ହେଉଛି, ତ ସବୁ ଜିନିଷ ଉପରେ କ'ଣ ଷ୍ଟେପ୍ ନିଆଯାଇଛି ମୁଁ ଡିଟେଲରେ ପଢ଼ିବି। ଆଶା କରିବି କି କଟକ ବାରବାଟୀଟା ନିଶ୍ଚୟ ସେଥିରେ ଟୁରିଜିମର ସ୍କିମ୍ସର ଯାହା ବେନିଫିଟ୍ ଅଛି ପାଉ, ଆଣ୍ଡ ଆମେ ତା ପାଇଁ ଲଢ଼େଇ ବି କରିବୁ।
ଆପଣ କହୁଛନ୍ତି ଲଢ଼େଇ କରିବେ। ଶେଷ ପ୍ରଶ୍ନ ରହିବ ଯେ ଆପଣ ଯେଉଁଭଳି ଭାବରେ ଆଲୋଚନା କରୁଛନ୍ତି ଯେ ଯେତିକି ଆଲୋକେସନ ଦେବା କଥା, ଯେତିକି ଫଣ୍ଡିଂ ଦେବା କଥା ଓଡ଼ିଶାକୁ, ସେଭଳି ମିଳିନାହିଁ, ଏ ପ୍ରସଙ୍ଗ ବିଧାନସଭାରେ ଉଠିବ ଏବଂ ରାଜ୍ୟ ସରକାର, ଯିଏକି ବିଜେପିର ସରକାର ରାଜ୍ୟରେ ଅଛନ୍ତି ଏବଂ କେନ୍ଦ୍ରରେ ମଧ୍ୟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆପଣ ଲଢ଼େଇ କରିବେ?
ଆମେ ନିଶ୍ଚୟ ଉଠେଇବୁ ବିଧାନସଭାରେ। ରାଜ୍ୟ ସରକାର ହେଲା ପ୍ରଥମ ଦାୟୀ କି ଆପଣ କ'ଣ ପାଇଁ ପ୍ରସ୍ତାବ ରଖିଲେଣି, ଆପଣ ଜାଣିପାରୁନାହାନ୍ତି କେମିତି ଫଙ୍କସନ ହେଉଛି, ବଜେଟ୍ ଆସୁଛି, ଆପଣ ପ୍ରସ୍ତାବ ଗୁଡ଼ା ରଖିବେନି, ଆଲୋଚନା କରିବେନି କି ଓଡ଼ିଶାର ଏଇଟା ଦରକାର ଆବଶ୍ୟକତା, ଆପଣ କମିଟମେଣ୍ଟ ଦେଇଥିଲେ, ନିଷ୍ପତ୍ତି ନେଇଥିଲେ, ସେ କମିଟମେଣ୍ଟଟାକୁ ରକ୍ଷା କରିବେ ନାହିଁ, ତ କ'ଣ ପାଇଁ ଆପଣ କରିପାରିଲେ ନାହିଁ? ଲୋକମାନଙ୍କର ଭ୍ୟୁ ବି ନେବୁ ଆମେ। ୟା ଭିତରେ ଯେତିକି ଲୋକ ଆମକୁ କଣ୍ଟାକ୍ଟ କରିବେ, ତାଙ୍କ ଭ୍ୟୁ ବି ନେବୁ କି କ'ଣ ଅଛି ତାଙ୍କର ଭ୍ୟୁ, ସେମାନେ ଖୁସି ଅଛନ୍ତି କି ନାହିଁ, କ'ଣ ଅପୋଜ କରୁଛନ୍ତି। ସେଇ ଭ୍ୟୁ ଗୁଡ଼ାକକୁ ଠିକ ଭାବରେ ପ୍ୟାକେଜ କରିକି ଆମେ ନିଶ୍ଚୟ ବିଧାନସଭାରେ ତାଙ୍କ ପାଇଁ ଆୱାଜ ଉଠେଇବୁ, ସ୍ୱର ଉଠେଇବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ବିଜୟଲକ୍ଷ୍ମୀ ଯେ ଆମ ସହିତ ଆଲୋଚନା କରୁଥିଲେ ବିଧାୟିକା ସୋଫିଆ ଫିରଦୌସ ଏବଂ ତାଙ୍କର କହିବାର କଥା ହେଉଛି ବଜେଟକୁ ନେଇ ଲୋକମାନଙ୍କର ମତାମତ ନେବେ ଏବଂ ମତାମତ ନେଇ ସାରିଲା ପରେ ରାଜ୍ୟ ସରକାର ଯିଏକି ପ୍ରମୁଖ ଦାୟୀ ବୋଲି ସେ କହୁଛନ୍ତି ଏବଂ ରାଜ୍ୟ ସରକାରକୁ ପଚରାଯିବ, ପ୍ରଶ୍ନ ପଚରାଯିବ, ବିଧାନସଭାରେ ପ୍ରଶ୍ନ ପଚରାଯିବ ଯେ ଓଡ଼ିଶା ପାଇଁ କାହିଁକି ସେମାନେ ଦାବି କଲେ ନାହିଁ।